ପୁରୀ ଜିଲ୍ଲାରେ ବିଜେଡି ଗଡ଼ ଭୁଶୁଡ଼ିବାରେ ଲାଗିଛି। ଦୁଇ ପ୍ରମୁଖ ନିର୍ବାଚନ ମଣ୍ଡଳୀ ପୁରୀ ଓ ବ୍ରହ୍ମଗିରି ଶାସକ ଦଳ ହାତରୁ ଚାଲିଯିବା ଏବଂ ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ବିଜେଡିର ନିରାଶାଜନକ ପ୍ରଦର୍ଶନ ପରେ 2024 ନିର୍ବାଚନ ଦଳ ପାଇଁ ଆହ୍ୱାନ ପାଲଟିଛି। ପୁରୀ ସଂସଦୀୟ କ୍ଷେତ୍ର ବି ଅଳ୍ପକେ ବିଜେଡି ହାତରେ ରହିଛି। ଆଉ କେଇ ମାସ ପରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ବରିଷ୍ଠ ନେତା ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। କାରଣ ମହେଶ୍ୱର ଏକମାତ୍ର ନେତା ଯିଏ ଜିଲ୍ଲା ନେତାଙ୍କ ଉପରେ କମାଣ୍ଡିଂ ପାୱାର ଦକ୍ଷତା ରଖିଥିଲେ। ଏଣୁ ମହେଶ୍ୱରଙ୍କ ବିକଳ୍ପ ଭାବେ କିଏ ଜିଲ୍ଲା ବିଜେଡିର ମଙ୍ଗ ଧରିବେ, କାହା ପାଖରେ ମହେଶ୍ୱରଙ୍କ ଭଳି କମାଣ୍ଡିଂ ଦକ୍ଷତା ରହିଛି, ତାର ଅନ୍ୱେଷଣରେ ରହିଛି ବିଜେଡି। ଏଭଳି ସ୍ଥିତିରେ ରାଜନୈତିକ ମହଲରେ ଦଳରେ ଓ ଦଳ ବାହାରେ ଥିବା କିଛି ପୁରୁଣା ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚାରେ ସର୍ବାଗ୍ରେ ରହିଛି ବ୍ରଜକିଶୋର ତ୍ରିପାଠୀ, ସଞ୍ଜୟ କୁମାର ଦାସବର୍ମା ଓ ଶଙ୍କର୍ଷଣ ପରିଡ଼ାଙ୍କ ନାଁ। Bureau report, Metro TV Odisha.